एक प्रकार से कलंक नहीं है? अगर पत्नी अभी जाके कहेंगे, बाहर की पड़ोसी कहेगा, थोड़ा सा मुझे खाने को दोगे, थोड़ी सी हेल्प करोगे, तो क्या आपको क्या लगेगा? घर में लड़े पड़ने से जो आपको खटकती नहीं है, जो बात बुरी जैसे नहीं लगी है, अगर वो किसी दूसरे के सामने जाकर कहेगी, मुझे खाने को दोगे, तो आपके जीवन में, मानो तो मेरे जीवन में एक कलंक होगा। कितना बड़ा अपमान होगा। और हम क्या करते हैं? प्रभु को सामने में रखते हैं, प्रभु को टांगे सामने में, मान्यता के रूप में, लेकिन वो रखते रहते रोना जाके दूसरे के सामने, दूसरे के सामने कथा सुनाते, वो क्या करेगा? क्या करेगा? ये विश्वास की कमी है हमारे अंदर। पूर्ण विश्वास रखो, कर्तव्य कर्म में ढिलाई मत करो, कर्तव्य कर्म को सुचारू रूप से करो और विश्वास बिल्कुल पर रखो। ये होता है भक्त का लक्षण। और विश्वास नहीं रखोगे तो कैसे चलेगा? जितने विश्वास हम संसार पर करते हैं, अगर एक शतांश विश्वास हम प्रभु पर करेंगे तो हम
ରହୁଛ ତାଙ୍କୁ କହିଦେଲୁ ନା।
ହଁ।
ଆସିଲା ବେଳକୁ ସେତେବେଳେ କଷିକିରି ଏପଟ ସେପଟେ ତ ରାସ୍ତା ଅଛି ନା ଚାଲିକିରି।
ଆମେ ସେ କଥା ଦେଖିଛୁ, ଟଟିଆ ସ୍ଥାନ ମନେ ପକେଇଲି, ଏପଟେ ଗଳି ମନେ ପକେଇଲି।
ହଁ।
ମନ ହେଲାନି କୁଆଡ଼େ ଯାଇକି।
ନାଇଁ, ଯେତେବେଳେ ହବ କହିଦେଲୁ, ଯେତେବେଳେ ହବ ଏ ସେ ଲୋକ ଏଇ ଋଷିକେଶ ସେଇ ଆଶ୍ରମ ସେ ଆସିଥିଲେ, କଥାବାର୍ତ୍ତା କଲୁ ତାଙ୍କ ସହିତ?
ହଁ, ଏ ଯୋଉ ଆସିଥିଲେ।
ଏ ଲୋକଙ୍କ ସହିତ, ହଁ। ଋଷିକେଶ ସେଇଠି ଆସିଥିଲେ, ସେ କହିଲେ।
ହଁ, ତାଙ୍କ ସହିତ କଥାବାର୍ତ୍ତା ହେଲି, ସିଏ ବି ବସିକି ମିଳିମିଶି ହେଇଗଲୁ।
ସେ ଜଣେ ଓକିଲ, ସେ ଜଣେ ଓକିଲ।
ଆମେ ଯୋଉ ନିଶ୍ଚିନ୍ତ ଆପଣଙ୍କୁ ଯାଇକି ପରେଶାନ କରିବୁ ନା, ଇଏ ତ ପ୍ରଭୁଙ୍କ ଆଶୀର୍ବାଦ।
ନା, ଭଲ। ଆଜି ଆମକୁ ତମ ଗଲାବେଳେ ଇଏ ଦଉଥିଲେ।
ହଁ, ଟିକେ ବସିକି କଥାବାର୍ତ୍ତା ହେଲୁ, ହେଲୁ।
ନାଇଁ, ମୁଁ କହିଦେଲି ଗଲାବେଳେ ମହାଶୟଙ୍କୁ କହିଲେ, ମଶାୟ ମହାଶୟ। ମଶାୟ ମହାଶୟ। ଏଠିକାର ଗୋଟେ ସଭ୍ୟ ବ୍ୟକ୍ତିଙ୍କ କାହାକୁ ସମ୍ବୋଧନ କରିବା ପାଇଁ ହେଲେ ମୁଁ କହିଲି ସେ ମଶାୟ ମହାଶୟଙ୍କୁ କହିଦେଇକି ଯିବ।
ଯେ ପ୍ରଭୁ ଯେମିତି ମେଳାପି ସେ ମିଶିଲେ।
ସେ ପହରଦିନ ଆସିଲେନି, ସେ ଆମ ସହିତ କଣ୍ଟ୍ରାକ୍ଟ କରିପାରିଲେ, ବାହାରେ କୋଉଠି 500 ଟଙ୍କା ଦେଇକି ଭଡ଼ା ରହିଲେ ପହରଦିନ।
କହିଲେ ଏପଟୁ ଯେ
ହଁ। ପୁଣି କାଲି ସେ ଜଗନ୍ନାଥ ମନ୍ଦିର ଆସିଲେ। ଆମେ ତ ଗୋଟେ ଜାଗାରେ ଆମେ ରହୁନୁ ନା, ଆମେ କେତେ ଆକୁ ଆମେ ସେଠି ଛାଡ଼ିଲୁ। ପାଞ୍ଚ ଥର ଆମେ ଯିବା ଆସିବା କରିଛୁ। ସମସ୍ତେ ଏଇଭଳିଆ ନିଜ ନିଜ କ୍ୟାଟେଗୋରୀ ଅନୁସାରେ ନିଜର
अपना भला चाहने से दूसरे का भला नहीं होगा, परंतु दूसरे का भला चाहने से अपना भला
ଇଏ ସଭ୍ୟ ଲୋକଟି ଗୋଟେ ଓକିଲ ନାଇଁ, ଯେ ଆସିଥିଲେ ଏଠିକି ରାତିରେ। ଓକିଲ ଲୋକଟି ସେ କାହାର।
और अपना
ଭଲକି ଧୋଇ ଦିଅ ପ୍ରଭୁ।
ଆଜ୍ଞା।
ଓଡ଼ିଶାର କୋଉଠୁ ଆସିଲେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆଜ୍ଞା।
ଆଜ୍ଞାଙ୍କ ଘର ପାଖରେ।
ଆଜ୍ଞା, ହଁ।
ଆଜ୍ଞା, ଘର ପାଖରେ।
ଆଜ୍ଞା, ତାଙ୍କ ଗାଁକୁ ଆମ ଗାଁ ଲାଗିଛି।
ରାଧେ ରାଧେ।
ପାଖାପାଖି।
ଆମେ 5 ବର୍ଷ ହେଲା ଏମିତି ଆସୁଛୁ ଏଠି। ପ୍ରଭୁଙ୍କ ଆଶୀର୍ବାଦରେ। ପ୍ରଭୁ ଗଲେ ବି ଆମ ଘର ଠିକି ଯାଉଛନ୍ତି, ନୟାଗଡ଼ ଗଲେ ଯାଉଛନ୍ତି।
ପ୍ରଭୁ, ମୁଁ ଶାଗୁ ଖାଇବିନି।
ଶାଗୁ ଖାଆନ୍ତି?
ନା, ନେଇଯାଆନ୍ତୁ। ମୁଁ ଖାଇବିନି, ମହାରାଜ ଖାଇବି କି ମୁଁ ଖାଇବିନି, ମହାରାଜ ଖାଇବି କି ନାହିଁ ମୁଁ ଜାଣିନି। ମୁଁ ଜାଣିନି।
ଏକାଦଶୀରେ ଶାଗୁ ଖାଆନ୍ତି?
ମୁଁ ଖାଏନି, କହିପାରିବିନି। ମହାରାଜଙ୍କୁ ଦଉନାହାନ୍ତି ଯଦି ଖାଇବି, ମୁଁ ଖାଇବିନି। ପଚାରନ୍ତୁ ମହାରାଜ।
ରାଇଟ୍ ଟାଇମ୍ ଥିଲା। ହଁ, ଗୋଟାଏରେ ପହଞ୍ଚିଗଲା।